ଜିଆରପି ପୁଲିସ ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ ଗିରଫ। ରାୟଗଡ଼ା ରେଳବାଇ ପୁଲିସକୁ ମିଳିଛି ଏକ ସଫଳତା। ରେଳବାଇ ଷ୍ଟେସନ ପ୍ଲାଟଫର୍ମ ତଥା ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କଠାରୁ ମୋବାଇଲ ଓ ଟଙ୍କା ଝାମ୍ପି ନେଉଥିବା ଆନ୍ତରାଜ୍ୟ ଚୋରଙ୍କୁ ଚୋରି କରୁଥିବା ତିନି ଜଣଙ୍କୁ ରାୟଗଡ଼ା ଜିଆରପି ପୁଲିସ ରାୟଗଡ଼ା ରେଳ ଷ୍ଟେସନରୁ ଗିରଫ କରି 10ଟି ଚୋରି ମୋବାଇଲ ଫୋନ୍ ଜବତ କଲେ। ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଡିଏସ୍ପି ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଚୋରମାନେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ସହରରୁ ଟ୍ରେନ୍ ଯୋଗେ ଆସି ଟ୍ରେନ୍ ଯାତ୍ରୀଙ୍କ ମୋବାଇଲ, ଟଙ୍କା ଇତ୍ୟାଦି ଲୁଟି ନେଉଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦର ପ୍ରେମ କୁମାର 23, ସାମ୍ବନା ସଞ୍ଜୟ 24 ଓ ଆନ୍ଥୋନି ଗୋସ୍ୱାମୀ 24 ବର୍ଷ। ସମସ୍ତଙ୍କ ଘର ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କଠାରୁ ଚୋରି ହୋଇଥିବା ବିଭିନ୍ନ ବ୍ରାଣ୍ଡର 10ଟି ଦାମୀ ମୋବାଇଲ ଜବତ କରିଛି। ଜିଆରପି ଓ ଆରପିଏଫ୍ ପୁଲିସ ମିଳିତ ଭାବେ ରାୟଗଡ଼ା ରେଳ ଷ୍ଟେସନର ବିଭିନ୍ନ ପ୍ଲାଟଫର୍ମରେ ଯାଞ୍ଚ କରୁଥିବା ସମୟରେ ଅଭିଯୋଗ ପ୍ରକାରେ ଉକ୍ତ ତିନି ଜଣ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲେ। ଆନ୍ଧ୍ରର ପାର୍ବତୀପୁରମ ଥାନା ପୁଲିସ ରାୟଗଡ଼ାରେ ପହଞ୍ଚି ଅଭିଯୁକ୍ତମାନଙ୍କ ତଥ୍ୟ ପ୍ରଦାନ କରି ଫେରିଥିବା ବେଳେ ଜବତ ମୋବାଇଲଗୁଡ଼ିକୁ ପ୍ରକୃତ ମାଲିକଙ୍କୁ ପ୍ରଦାନ କରି ଅଭିଯୋଗକାରୀ ତଥା ପ୍ରକୃତ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ବୋଲି ଡିଏସ୍ପି ଶ୍ରୀ ସପି ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି। ଏହି ଯାଞ୍ଚ ବେଳେ ରାୟଗଡ଼ା ଜିଆରପି ଥାନା ଅଧିକାରୀ ଇନ୍ସପେକ୍ଟର ବିନୟ ପ୍ରକାଶ ମିଞ୍ଜ, ଆରପିଏଫ୍ ଏସ୍ଆଇ ସ୍ୱପ୍ନ ସ୍ୱରାଜ ବାରିକ, ତଦନ୍ତକାରୀ ପୋଲିସ ଅଧିକାରୀ ଏସ୍ଆଇ ସୀତାଂଶୁ ପଟ୍ଟନାୟକ, ଏସ୍ଆଇ ମାଣିକ ଚନ୍ଦ୍ର ଗୌଡ଼, ଏସ୍ଆଇ ସନ୍ତୋଷ ପରିଡ଼ା ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।